ଦହିସଡ଼ା ମଣିସିଂ ଛକଠାରେ ଗଳାପୋଲ ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର। ସୋର ବିଜେପି ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ପାଞ୍ଚଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ତରଫରୁ 16 ନମ୍ବର ଜାତୀୟ ରାଜପଥର ଦହିସଡ଼ା ମଣିସିଂ ଛକଠାରେ ଏକ ଗଳାପୋଲ ନିର୍ମାଣ ପାଇଁ ଏକ ଦାବିପତ୍ର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ତାଙ୍କ ବାସଭବନରେ ପ୍ରଦାନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଏହି ବିଷୟରେ ଜାତୀୟ ରାଜପଥର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏହି ବିଷୟରେ ଅବଗତ କରାଇଥିବା ବେଳେ ଆଜି ତାଙ୍କର ଭୁବନେଶ୍ୱର ଗସ୍ତ ସମୟରେ ସେହି ଛକ ନିକଟରେ ଶତାଧିକ ସ୍ଥାନୀୟ ଜନସାଧାରଣଙ୍କୁ ଭେଟିଥିବା ବେଳେ ପୁରୁଷୋତ୍ତମ ପଟ୍ଟନାୟକ ଜନସାଧାରଣଙ୍କ ତରଫରୁ ମନ୍ତ୍ରୀଙ୍କ ନିକଟରେ ଏହି ରାସ୍ତା ସୋର ସବ୍ ଜେଲ୍ ସହିତ ପାଞ୍ଚଟି ପଞ୍ଚାୟତକୁ ସଂଯୋଗ କରୁଥିବା ବେଳେ ହଜାର ହଜାର ଜନସାଧାରଣ ସେହି ରାସ୍ତା ଉପରେ ନିର୍ଭର କରୁଥିବାରୁ ସେଠାରେ ଏକ ଗଳାପୋଲ ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ରାଜାରାମ ମହାପାତ୍ର, ମଣ୍ଡଳ ସଭାପତି ଗଣେଶ ଦାସ, ମାଧବାନନ୍ଦ ବେହେରା, ସଞ୍ଜୟ ସାହୁ, ବସନ୍ତ ପଣ୍ଡା, ବିନୋଦ ସାହୁ, ସୁବୋଧ ପଟ୍ଟନାୟକ, ସତ୍ୟନାରାୟଣ ମହାପାତ୍ର, ସଞ୍ଜୀବ ରାଉଳ, ଶରତ ନାୟକ, ସଞ୍ଜୟ ସାମଲ, ମାନସ ମହାପାତ୍ର, ଦେବେନ୍ଦ୍ର ଜେନା, ବିନୋଦ ମଣ୍ଡଳ, ମନୋରଞ୍ଜନ ବେହେରା, ଲକ୍ଷ୍ମୀକାନ୍ତ ବିଧାଣୀ, କୃତିବାସ ବେହେରା, ଗୀତାରାଣୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।